ସେ ମନ୍ତ୍ରୀଙ୍କ ପୁଅ ତା କୁକର୍ମର ଫଳ ଭୋଗୁଛି। ଆମକୁ ଶାନ୍ତିରେ ରଖେଇ ଦଉନଥିଲା।
ଆରେ, କଣ ବଟି ଦେବାକୁ ମନା କରୁଛୁ?
ଆଜ୍ଞା, ମୁଁ ଗରିବ ଲୋକ, ଛୋଟ ଦୋକାନଟା।
ପଇସା ନାହିଁ?
ନାଇଁ ଆଜ୍ଞା, ବଇନି ପଇସା ଏଇଟା। ତା ସହିତ ଯାହା ବି ହେଇଛି ଠିକ ହେଇଛି।
ସେ ଶଳା କୌରବ ଭାଇକୁ କିଲବିଲ କରି ମାରିଲା। ବାପା ତା ପଛରେ ପୋଲିସ ଲଗେଇଛନ୍ତି। ସେ ଶଳା କେବେ ହାତ ମୁଠାକୁ ଆସୁ, ତାକୁ ମୁଁ ଜମା ଛାଡ଼ିବିନି।
ରିଲାକ୍ସ ସାନ ବାବୁ। ବାବୁ ଆପଣଙ୍କୁ ବାହାରକୁ ଆସିବାକୁ ମନା କରିଥିଲେ, ଆପଣ ଜିଦି କଲେ ବୋଲି ଆପଣଙ୍କୁ ବାହାରକୁ ନେଇକି ଆସିଛି। ଆପଣ ଟେନସନ ନିଅନ୍ତୁନି, ଆପଣ ସେ ଟୋକାକୁ ଆମେ ଯେମିତି ହେଲେ ଧରିବୁ।
ସେ ବାପ ପୁଅ କଳା କାମକୁ ବି ଧଳା କାମ କରୁଥିଲେ। ଆଉ ସେ ମନ୍ତ୍ରୀ ହେଲେ କ'ଣ ହେଲା, ଯେ ମାସ୍କ ପିନ୍ଧିକି ଯୋଉ ଭଦ୍ର ବ୍ୟକ୍ତି ଜଣେ ମାରୁଛନ୍ତି, ଭଲ ହେଇଛି।
ରୁହନ୍ତୁ ସାନ ବାବୁ, କୁଆଡ଼େ ଯାଉଛନ୍ତି ଆପଣ? ଶୁଣନ୍ତୁ ବାବୁ।
ସତରେ କଣ ମନ୍ତ୍ରୀଙ୍କ ପୁଅ ସହିତ ଯାହା ହଉଛି ଠିକ ହଉଛି?
ବେ,